ମୁଁ ଆପଣଙ୍କୁ 2016 ମସିହାର ସେଇ ରାତିକୁ ଫେରାଇ ନେବା ପାଇଁ ଚାହିଁବି, ଯେଉଁ ରାତିରେ ଅଚାନକ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କର ଘୋଷଣା ପରେ ଅଚଳ ହୋଇଯାଇଥିଲା, ପୁରୁଣା ହୋଇଯାଇଥିଲା 500 ଟଙ୍କା ଆଉ 1000 ଟଙ୍କିଆ ନୋଟ୍ ସବୁ। ଯେଉଁମାନଙ୍କ ପାଖରେ ପୁରୁଣା ନୋଟ୍ ରହିଥିଲା, ତାକୁ ବଦଳାଇବା ପାଇଁ 2 ସପ୍ତାହର ମହଲତ ଦିଆଯାଇଥିଲା। ତାପରେ କୋଟି କୋଟି ଲୋକ ଟଙ୍କା ବଦଳାଇବା ପାଇଁ ବିଭିନ୍ନ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଥିଲେ। ମୋଦି କହିଥିଲେ, ବଡ଼ ନୋଟ୍ ଜରିଆରେ ଦୁର୍ନୀତିଗ୍ରସ୍ତ ଲୋକମାନେ ପୁଳା ପୁଳା କଳାଧନ କମାଉଛନ୍ତି। ପୁରୁଣା ନୋଟ୍ ଫେରି ଆସିଲେ କଳାଧନ ଫେରି ଆସିବ। ବିମୁଦ୍ରୀକରଣ ପରେ ନଗଦ ଟଙ୍କାର କାରବାର ବଦଳରେ ଡିଜିଟାଲ କାରବାର କରିବା ପାଇଁ ଏହା ପ୍ରୋତ୍ସାହିତ କରିବ। କିନ୍ତୁ ଶୁକ୍ରବାର ଦିନ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ସେଥିରୁ ଜଣାପଡ଼ୁଛି ଯେଉଁ ଲକ୍ଷ୍ୟ ନେଇ ବିମୁଦ୍ରୀକରଣ କରାଯାଇଥିଲା ତାହା ଫେଲ୍ ମାରିଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଅନୁସାରେ ନଭେମ୍ବର 2016 ମସିହାରେ ଲୋକଙ୍କ ପାଖରେ 12.91 ଲକ୍ଷ କୋଟି ନଗଦ ଟଙ୍କା ଥିଲା, ଯାହା ଅକ୍ଟୋବର 2022 ବେଳକୁ 30.88 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 2016 ତୁଳନାରେ 2022 ମସିହାରେ ଲୋକଙ୍କ ପାଖରେ ପ୍ରାୟ 72% ଅଧିକ ନଗଦ ଟଙ୍କା ରହିଛି। ରିଜର୍ଭ ବ୍ୟାଙ୍କର ତଥ୍ୟ ଆସିବା ପରେ କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣ ଯୋଜନାକୁ ସମାଲୋଚନା କରିଛନ୍ତି ବିରୋଧୀ। ବିମୁଦ୍ରୀକରଣକୁ ଏକ ଜୁମଲା ବୋଲି କହି ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ କରି କହିଛନ୍ତି, ବିମୁଦ୍ରୀକରଣ ଦେଶର ବ୍ୟବସାୟ ଆଉ ନିଯୁକ୍ତିକୁ ଧ୍ୱଂସ କରିଛି। ପ୍ରଶ୍ନ ଉଠୁଛି, ଡିଜିଟାଲ ଇଣ୍ଡିଆରେ ଏତେ ନଗଦ ନୋଟ୍ କାରବାର ହେଉଛି କେମିତି? ଟଙ୍କା ଅଚଳ କରିବା ସମୟରେ ଆମର ଯାହା ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ ସେମିତି ରହିଗଲା। ଆଉ ଆମେ କାଗଜ ନୋଟ୍ର କାରବାର ଉପରେ ଅଧିକ ଆସ୍ଥା ରଖୁଛେ। କାଗଜ ନୋଟ୍ର କାରବାର ଦୁର୍ନୀତି ବଢ଼ାଏ, କଳା ଟଙ୍କା ଜମା ପାଇଁ ସାହାଯ୍ୟ କରେ, ସରକାରଙ୍କର ଟିକସ କମେ ଆଉ ଏକ କଳା ଅର୍ଥନୀତି ତିଆରି ହେଇଯାଏ। ଦର୍ଶକ ବନ୍ଧୁ, କେଉଁ କାରଣ ଯୋଗୁଁ ଆମେ କାଗଜ ଟଙ୍କାର ପ୍ରଚଳନକୁ ପ୍ରୋତ୍ସାହିତ କରୁଛେ? କ୍ୟାସ୍ ପେମେଣ୍ଟକୁ ରୋକିବା ପାଇଁ ଆମେ କ'ଣ କରୁଛେ? ଡିଜିଟାଲ ପେମେଣ୍ଟକୁ କାହିଁକି ଆମେ ଗୁରୁତ୍ୱ ଦେଉନେ? ଆଉ ଆମେ ରଖିଥିବା ଲକ୍ଷ୍ୟରୁ କାହିଁକି ଓହରି ଯାଉଛେ? ଡକ୍ଟର ପ୍ରଭାସ ମିଶ୍ର ମୋ ସହିତ ସାମିଲ ହେଉଛନ୍ତି। ପ୍ରଭାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ହଠାତ୍ ବିମୁଦ୍ରୀକରଣ ପରେ ପୁଣି ନଗଦ ଟଙ୍କାର କାରବାର କାହିଁକି ଏତେ ବଢ଼ିଲା? ଯେଉଁ ଲକ୍ଷ୍ୟ ନେଇ ଆମେ କରିଥିଲୁ ଡିମନିଟାଇଜେସନ୍, ସେ ଲକ୍ଷ୍ୟ ଆଜି କାହିଁକି ପୁଣି ଆମେ ପଛକୁ ଫେରିଗଲେ? ଏହାର କାରଣ କ'ଣ?
ବିମୁଦ୍ରୀକରଣର ଆମର ତିନୋଟି ଲକ୍ଷ୍ୟ ଥିଲା। ଗୋଟେ ହଉଛି କଳାଧନକୁ ରଖିବା, ଆଉ ଗୋଟେ ଥିଲା ଜାଲ ନୋଟକୁ ମଧ୍ୟ ଧରିବା, ଆଉ 3 ନମ୍ବର ଥିଲା ଯୋଉଟା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଆମର କେମିତି ଅଧିକା ହବ ବା ନୋଟଟା କେମିତି କମ ଆମର କାରବାର କରିବା। ତିନିଟା ଲକ୍ଷ୍ୟରେ ଆମର ଯଦି ଉଦ୍ଦେଶ୍ୟ ମହାନ ଥିଲା, କିନ୍ତୁ ତିନିଟା ଲକ୍ଷ୍ୟ ଆମର ପୂରଣ ହେଇପାରିଲା ନାହିଁ। ଏକରେ ଆମେ ଦେଖିବା, ଯେତେବେଳେ ଆମେ କହିଲେ ଯେ କଳାଧନ ଧରିବା, ଯୋଉ ଆମର ଅବୈଧ ନୋଟ ଯେତିକି ଆମେ କହିଥିଲେ 500, 1000 ଟଙ୍କିଆକୁ, 99 ଭାଗ ପଇସା ଆମର ରିଜର୍ଭ ବ୍ୟାଙ୍କକୁ ଫେରିଗଲା। ତାମାନେ ଆମେ ଦେଖିଲେ ସେତିକି ପଇସା ଗୁଡ଼ା ସେ ଫେରିଗଲା, ମାନେ ସେ ସବୁ ବୈଧ ହେଇଗଲା, ତେଣୁ କିଛି ଅବୈଧ ହେଲା ନାହିଁ। ତେଣୁ କଳାଧନକୁ ଆମେ ଧରି ପାରିଲେ ନାହିଁ। ଜାଲ ନୋଟ ମଧ୍ୟ ସେମିତି ବଢି ଚାଲିଛି। ଜାଲ ନୋଟ ସେଇ ଆରବିଆଇ ର ତଥ୍ୟ ଅନୁସାରେ ଆପଣ ଦେଖିବେ, ପାଖାପାଖି 11%, ମାନେ ଲାଷ୍ଟ ଇୟର ଅପେକ୍ଷା 11% ଆମ ଜାଲ ନୋଟ ବଢିଛି। ମାନେ 500 ଟଙ୍କିଆ ଆଉ 2000 ଟଙ୍କିଆ ମଧ୍ୟ ଜାଲ ନୋଟ ବଢି ଚାଲିଛି। 3 ନମ୍ବର ଯଦି ଆସେ, ଆପଣ ଦେଖିବେ ଡିଜିଟାଲ ଟ୍ରାଞ୍ଜାକ୍ସନ, ଏଇଟା ଗୋଟେ ବଡ ମାନେ ଡିଜିଟାଲ ଟ୍ରାଞ୍ଜାକ୍ସନ କରିବା ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ଜିନିଷର ଆବଶ୍ୟକତା ଅଛି। ଆମ ପାଖରେ ଆବଶ୍ୟକ ଭିତ୍ତିଭୂମି ନାହିଁ। ଆପଣ ଯୋଉ ଦେଖୁଛନ୍ତି, କେବଳ କଟକ, ଭୁବନେଶ୍ୱର ବା ଓଡ଼ିଶାରେ ଯଦି ଦେଖିବେ, ଆମ ସହରାଞ୍ଚଳ ଲୋକମାନେ ଯେତିକି ଆପଣଙ୍କର ଡିଜିଟାଲ ୱିଣ୍ଡୋଜ ଅଛି, ସେଗୁଡା ଆପଣଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନ କରୁଛନ୍ତି ବା ନେଟ୍ ବ୍ୟାଙ୍କିଂ ହଉ ସେମାନେ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଯଦି ଏନ୍ଏସ୍ଏସ୍ ର ତଥ୍ୟ ଦେଖିବେ, ପୁରୁଣା ହେଇଥାଇପାରେ ତଥ୍ୟ, 2017-18 ତଥ୍ୟ ମୁଁ କହୁଛି ଯେ 12% ଗାଁ ଲୋକମାନଙ୍କ ପାଖରେ ଇଣ୍ଟରନେଟର ସୁବିଧା ଅଛି। ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ଫାସିଲିଟି ଦରକାର, ଡିଜିଟାଲ ଡିଭାଇସ ଦରକାର, ଆପଣଙ୍କୁ ସ୍ମାର୍ଟଫୋନ ଦରକାର, ଆପଣଙ୍କୁ ଇଣ୍ଟରନେଟ କନେକ୍ସନ ଦରକାର, ଇଣ୍ଟରନେଟ କନେକ୍ସନଟା ଆପଣ ଷ୍ଟେବୁଲ ଦରକାର। ଆପଣ ଏମିତି ୱିକ୍ ଇଣ୍ଟରନେଟ କନେକ୍ସନ ବି ମଝିରେ ମଝିରେ ଆପଣଙ୍କର ଡିଜିଟାଲ ଟ୍ରାଞ୍ଜାକ୍ସନଟା କୁଆଡେ ପଳେଇବ ତା ଜଣା ନାହିଁ। ଗୋଟେ ରିପୋର୍ଟ ମଧ୍ୟ ଆସିଥିଲା ଯେ ପର ଡେ 200 କୋଟି ଟଙ୍କା ଆପଣଙ୍କର ଫ୍ରଡ ହଉଛି, ଇଣ୍ଟରନେଟ ଫ୍ରଡ ହଉଛି। ତାକୁ ମଧ୍ୟ ରୋକିବା ପାଇଁ
କିନ୍ତୁ ପ୍ରଭାସ, ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି, ସାରା ପୃଥିବୀରେ ମଧ୍ୟ ଟଙ୍କାର ପ୍ରଚଳନ ବର୍ତ୍ତମାନ ସମୟରେ ରହିଛି, ଟଙ୍କା କୋଉଠି ଅଚଳ ହେଇଯାଏନି। ତ ଭାରତବର୍ଷ ଏ କ୍ଷେତ୍ରରେ ପ୍ରୋଗ୍ରେସ କରୁଛି କି ନାହିଁ? ଆମେରିକାରେ ମଧ୍ୟ ଡଲାର ନୋଟ ଆକାରରେ ମିଳୁଛି, ନଗଦ ଆକାରରେ ମିଳୁଛି।
ନାଇଁ, ଏବେ ମଧ୍ୟ recently Reserve Bank of India ମଧ୍ୟ ଡିଜିଟାଲ ମନି ଗୋଟେ କାଢିଲେ ବା ଯୋଉଟା ମଧ୍ୟ ଚାଲିବ। ସବୁ କାଢିବା ପରେ ମଧ୍ୟ ଆମର ଗୋଟେ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା ଅଛି, କରେନ୍ସିର ଆବଶ୍ୟକତା ଅଛି।
ଯୋଉଟା ଆପଣ ପେପର କରେନ୍ସିର କିଛି ପରିମାଣର ଆବଶ୍ୟକତା ଅଛି। ଆପଣ ଟିକେ ବଡ଼ ବଡ଼ କଣ୍ଟ୍ରିଜ ମାନେ ମଧ୍ୟ ଡିଜିଟାଲ ଏପର୍ଯ୍ୟନ୍ତ ଯାଇପାରୁନାହାନ୍ତି, କାରଣ ତାଙ୍କ ପାଖରେ ଯଦି ସେ ଯିବେ, ହ୍ୟାକର୍ସ ମାନେ ବସିଛନ୍ତି, ସେମାନେ କେମିତି କଣ ସେ ପଇସାଟାକୁ ନେଇଯାଉଛନ୍ତି। ତେଣୁ ତାକୁ ମ୍ୟାନେଜ କରିବା ଲାଗି ଯଦି ସୁବିଧା ନଥିବ, ଆପଣଙ୍କ ପାଖରେ ଯଦି ଆବଶ୍ୟକ ଭିତ୍ତିଭୂମି ନଥିବ, ତାହେଲେ ଡିଜିଟାଲ କରେନ୍ସି ଯିବାଟା
ତାହେଲେ ଏଇ ନୋଟର କାରବାର ବଢ଼ିବ। ଡିଜିଟାଲ କରେନ୍ସି ପାଇଁ, ଡିଜିଟାଲ ଟ୍ରାଞ୍ଜାକ୍ସନ ପାଇଁ ଭିତ୍ତିଭୂମିର ଆବଶ୍ୟକତା ରହିଛି, ନହେଲେ ଏମିତି ନୋଟ କାରବାର ବଢ଼ି ବଢ଼ି ଚାଲିଥିବ। ବହୁତ ଧନ୍ୟବାଦ ଡକ୍ଟର ପ୍ରଭାସ ମିଶ୍ର ଆପଣଙ୍କର ମତାମତ ପାଇଁ।